ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ମୋଥା ଘାସ, ଯାହାକୁ not grass କିମ୍ବା ସାଇପ୍ରସ୍ ରୋଟୁଣ୍ଡସ୍ ବି କୁହାଯାଏ, ଗୋଟେ ଏମିତି ଘାସ ଯେଉଁଟାକି ଚାଷୀର ନାକରେ ଦମ୍ କରିଦିଏ। ଏଥିରେ ଯେତେ ହାତ ବଛା କି ଘାସ ମରା ପକେଇଲେ ଏହା ପୁଣି ଥରେ ଚାଷୀକୁ ହଇରାଣ କରିବା ପାଇଁ ପଳେଇ ଆସେ। କିନ୍ତୁ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ଦୁଇଟା ମେଡ଼ିସିନର ନାଁ କହିବୁ, ଯାହାଦ୍ୱାରା ଆପଣଙ୍କର ଫସଲ ହଉ କି ପନିପରିବା ହଉ କି ଟର୍ଫ ଗ୍ରାସ୍ ହଉ। ତ ଚାଷୀ ଭାଇମାନେ, ଯଦି ଆପଣ ବି ମୋଥା ଘାସରୁ ହଇରାଣ ହେଉଛନ୍ତି ଏବଂ ତାକୁ କଣ୍ଟ୍ରୋଲ କରିବା ପ୍ରଣାଳୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମ ମେଡ଼ିସିନଟା ହେଲା ଧାନୁକା କମ୍ପାନୀର ସେମ୍ପ୍ରା, ଯାହାର କେମିକାଲ କମ୍ପୋଜିସନ୍ ହେଲା ହାଲୋସଲଫୁରନ-ମେଥିଲ୍। ଏହା ଗୋଟେ ପୋଷ୍ଟ ଏମର୍ଜେଣ୍ଟ ହର୍ବିସାଇଡ୍, ଯାହା ମାନେ ହେଲା ଏହି ମେଡ଼ିସିନକୁ ଆମେ ସେତେବେଳେ ପକେଇବା ଯେତେବେଳେ ଘାସ ବାହାରି ଯାଇଥିବ। ଏହି ମେଡ଼ିସିନକୁ ଆମେ ମକା, ଆଖୁ, ଧାନ, ବାଦାମ, ପନିପରିବା ବଗିଚା ଏବଂ ଟର୍ଫ ଗ୍ରାସରେ ପକେଇ ପାରିବା। ଏହାକୁ ପକେଇବାର ବେଷ୍ଟ ସମୟ ଥାଏ ଯେତେବେଳେ ମୋଥା ଘାସର 6ରୁ କମ୍ ପତ୍ର ଥିବ। କୌଣସି ଫସଲରେ ଯଦି ଆପଣ ୟାକୁ ପକେଇବା ପାଇଁ ଚାହୁଁଛନ୍ତି, ହେଲେ 2ରୁ 4 ସପ୍ତାହ ଭିତରେ ଆପଣ ୟାକୁ ପକେଇ ପାରିବେ। ଆଖୁରେ ଅର୍ଲି ଟିଲରିଂ ଷ୍ଟେଜରେ କିମ୍ବା 40ରୁ 60 ଦିନ ଭିତରେ ୟାକୁ ପକେଇ ପାରିବେ ଏବଂ ଟର୍ଫ ଗ୍ରାସ୍ ପାଇଁ ବସନ୍ତ ଋତୁର ଶେଷ ଭାଗରୁ ଗ୍ରୀଷ୍ମ ଋତୁର ଆରମ୍ଭ ସମୟରେ ପକେଇ ପାରିବେ। ମନେ ରଖନ୍ତୁ, ମାଟିରେ ଆର୍ଦ୍ରତା ରହିଲେ ଘାସ ମରା ଭଲ କାମ ଦିଏ। ତା ପାଇଁ ମାଟିରେ ଆର୍ଦ୍ରତା ରହିବା ଦରକାର ଏବଂ ସିଧା ଫସଲ ଉପରେ ଏହି ମେଡ଼ିସିନକୁ ନ ସ୍ପ୍ରେ କରି ମୋଥା ଘାସ ଉପରେ ବେଶୀ ସ୍ପ୍ରେ କଲେ ଭଲ। ତାପରେ ଦ୍ୱିତୀୟ ମେଡ଼ିସିନ ଯେଉଁଟା ଆପଣ ମୋଥା ଘାସ କଣ୍ଟ୍ରୋଲ କରିବା ପାଇଁ ପକେଇ ପାରିବେ, ସେୟା ହେଲା ଗ୍ଲାଇଫୋସେଟ୍ 41% SL, ଯାହାକୁ ଆପଣ ବାୟର କମ୍ପାନୀର ରାଉଣ୍ଡ ଅପ୍ କିମ୍ବା ସୁମିଟୋମୋ କମ୍ପାନୀର ଗ୍ଲାଇସେଲ୍ ନାଁରେ ବଜାରରେ ପାଇପାରିବେ। ଏହା ଗୋଟେ ନନ୍ ସିଲେକ୍ଟିଭ୍ ହର୍ବିସାଇଡ୍, ଯାହା ମାନେ ହେଲା ଏହା ଘାସ ଭିତରେ କିଛି ବାଛ ବିଚାର କରେନି ଏବଂ ସବୁ ଘାସକୁ ଦମନ କରେ। ଏହି ଘାସ ମରାକୁ ଫସଲ ଲଗେଇବାର 10ରୁ 15 ଦିନ ପୂର୍ବରୁ ପକାଇବା ପଡ଼େ, ନହେଲେ ଏହା ଫସଲକୁ ବି ନଷ୍ଟ କରିଥାଏ। ଯେମିତିକି ଗ୍ଲାଇଫୋସେଟ୍ 41% SL ଗୋଟେ ନନ୍ ସିଲେକ୍ଟିଭ୍ ମେଡ଼ିସିନ, ତା ପାଇଁ ଏହାକୁ ଫସଲ ଉପରେ ପକାଇଲେ ଫସଲ ନଷ୍ଟ ହୋଇପାରେ। ତା ପାଇଁ ଏହାକୁ ଫସଲ ଉପରେ ନ ପକାଇ ଘାସ ଉପରେ ପକାଇଲେ ଭଲ। ମୋଥା ଘାସକୁ କଣ୍ଟ୍ରୋଲ କରିବା ନିହାତି ଗୋଟେ କଷ୍ଟକର ଜିନିଷ, କିନ୍ତୁ ଯଦି ଠିକ୍ ଘାସ ମରା ଏବଂ ଠିକ୍ ସମୟରେ ତାକୁ ଆମେ ପକାଇବେ, ତ ଏହି ଘାସଟି ନିଶ୍ଚୟ କଣ୍ଟ୍ରୋଲ ହେବ। ଏବଂ ମନେ ରଖନ୍ତୁ, ମେଡ଼ିସିନର ଇନଷ୍ଟ୍ରକ୍ସନକୁ ଫଲୋ କରିବେ ଏବଂ ମାଟିର ଆର୍ଦ୍ରତା ରହିଲେ ଘାସ ମରା ଭଲ କାମ ଦେଇଥାଏ। ତ ଆଜିର ଭିଡ଼ିଓ ପାଇଁ ସେତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଡାଉଟ୍ ଅଛି, ତ କମେଣ୍ଟରେ ଲେଖନ୍ତୁ ଏବଂ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।